ଉଠେଇକି ନେବୁ ନା ଟଙ୍କା ପଇସା କିଛି ଦବ? ବାହାର କରିନା ଭାଜିବି।
ଆପଣଙ୍କ ନାଁ କ'ଣ କହିବେ ଟିକେ?
ରଞ୍ଜୁଲତା ମଢୁଆଳ।
ମଢୁଆଳ। କ'ଣ କେଉଁ ଏସ୍ଏଚ୍ଜିରେ ଅଛନ୍ତି?
ମା ମଙ୍ଗଳା ଏସ୍ଏଚ୍ଜିରେ।
ମା ମଙ୍ଗଳା ଏସ୍ଏଚ୍ଜିରେ ଅଛନ୍ତି। କିଛି ସୁବିଧା ସୁଯୋଗ ଏସ୍ଏଚ୍ଜିରୁ ପାଉଛନ୍ତି?
ଲୋନ୍ ପାଇଥିଲୁ ଆଉ।
ଲୋନ୍ ପାଇ କ'ଣ କରୁଛନ୍ତି ଆଣିକି?
ଲୋନ୍ କରିକି ବାଡ଼ିର ପରିବା ଚାଷ କରୁଥିଲୁ, ପୋଖରୀ ମାଛ କରୁଛୁ।
ପରିବା ଚାଷ ମାନେ ଭେଣ୍ଡି ଆଉ କ'ଣ କରୁଛନ୍ତି?
ଭେଣ୍ଡି, କାକୁଡ଼ି, ଜହ୍ନି, କଲରା, ବାଇଗଣ।
ଆଉ ପରିବା ବିକୁଛନ୍ତି?
ହଁ।
ଆଚ୍ଛା, ତାର ମାସକୁ ପାଖାପାଖି କେତେ ଭଳିଆ ଇନକମ୍ କରୁଛନ୍ତି?
ମାସକୁ?
ନାଇଁ, ମୁଁ ପରିବାରେ କେତେ 2-4 ହଜାର ଟଙ୍କା ହେଉଛି?
ହଁ, ମାସକୁ।
4-5 ହଜାର ଟଙ୍କା ପରିବାରୁ କରୁଛନ୍ତି। ଆଉ ମାଛ?
ମାଛ 10-12 ହଜାର।
ଏଇ ପୋଖରୀଟା ବି ଆପଣ ଚାଷ କରୁଛନ୍ତି ନାଇଁ କି? ହୁଁ। ପୋଖରୀ ସାଙ୍ଗରେ ଏଇ ଏବେ ଛୋଟ ଛୋଟ ଗଛ ଲଗେଇଛନ୍ତି, ଇଏ କେବେ ବଢ଼ିବ? ଇଏ ତ ତାର ତୁଳନାରେ ଭେଣ୍ଡି ତ ବହୁତ ଭଲ।
ଏଇଟା ଆଗେ ଲଗା ହେଇଥିଲା, ସେଟା ପଛରେ ବର୍ଷା ପାଇଁ ସେଇଟା ଲଗେଇ ହେଲାନି। ଆଉ ପଛରେ ଲଗା ହେଇଛି, ସେଥିପାଇଁ ପଛରେ ହେଇଛି।
ଆଉ ସେ ଯୋଉ ପୋଖରୀ ହୁଡ଼ାରେ ସବୁ କରିଛନ୍ତି, ଯୋଉ ଆପଣ ଦେଖିପାରୁଥିବେ ପୋଖରୀ ହୁଡ଼ାରେ ଯୋଉ ଆପଣ ମଞ୍ଚା କରିଛନ୍ତି ସବୁ।
ବାଇଗଣ। ଜହ୍ନି।
ଜହ୍ନି, ଆଉ କ'ଣ କ'ଣ କରିଛନ୍ତି?
ଜହ୍ନି, କଲରା, କାକୁଡ଼ି।
ଏପଟେ ପୋଖରୀ ହୁଡ଼ାରେ କଲରା?
କଲରା, ବାଇଗଣ।
ଆଚ୍ଛା, ଆଉ ଏପଟେ ଯୋଉ ଆମେ ଦେଖୁଛନ୍ତି, ଏଇ ପୋଖରୀ ହୁଡ଼ାରେ ଗୋଟେ କ'ଣ ଏବେ ଲାଗିଛି, ଛୋଟ ଛୋଟ ଗଛ ଦେଖାଯାଉଛି, ଏଇଟା କ'ଣ?
ସେଇଟା ବାଇଗଣ, ପୋଇ।
ବାଇଗଣ?
ହଁ।
ତା ଦେହରୁ ବାଇଗଣ ବାହାରୁଛି?
ହେଇନି, ହଉଛି ଗୋଟେ ଗୋଟେ।
ଗୋଟେ ଗୋଟେ ଏବେ ହଉଛି ନାଇଁ କି?
ଏ ହେଉଛି ଜଳେଶ୍ୱରପୁର ଗ୍ରାମପଞ୍ଚାୟତର ରଞ୍ଜୁଲତା ମଢୁଆଳଙ୍କର ସାଧନାର ଫଟୋ ଚିତ୍ର। ଆପଣ ଦେଖିପାରୁଥିବେ କିପରି ବାଡ଼ିରେ ସୁନ୍ଦର ପନିପରିବା ଚାଷର ପବନରେ ଲହଡ଼ି ଖେଳୁଛି। ତା ସହିତ ସମ୍ମୁଖରେ ଦୁଇ ଧାଡ଼ି ହୋଇ ଲଗାଯାଇଥିବା ଭେଣ୍ଡି ଗଛ ପୋଖରୀ ହୁଡ଼ାରେ ଏବଂ ପୋଖରୀରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ପୋଖରୀ ହୁଡ଼ାକୁ ମଧ୍ୟ ଖାଲି ଛାଡ଼ିବାକୁ ନ ଦେଇ ସେଥିରେ ବିଭିନ୍ନ ମଞ୍ଚା କରି ମଞ୍ଚା ମାଧ୍ୟମରେ କେଉଁଠି ଜହ୍ନି ଗଛ ତ କେଉଁଠି କଲରା ଗଛ ଲଗାଇଛନ୍ତି, ଯେଉଁଥିରୁ ଉତ୍ପନ୍ନ ପନିପରିବାକୁ ବିକ୍ରି କରି ସେ ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି। ଧନ୍ୟବାଦ ଓଡ଼ିଶା ଜୀବିକା ମିଶନ